Next contestant please. Rajani madam, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର 9 ନମ୍ବର।
ମାନେ ପ୍ରକୃତରେ ଗାଆନ୍ତି ନା ଏମିତି ଗୋଟେ ସୁଯୋଗ ମିଳିଛି ଗାଇଦବା, ଯାହା ଗୋଟେ ହବ ହବ ତ ଟିଭିରେ ତ ବାହାରିବା ଆଉ କଣ?
ସାର୍, ମୁଁ ହେଉଛି ଗୀତ ମୁଁ ଗାଇନଥିଲି। ମୁଁ ଗୋଟେ ମଫସଲି ଝିଅଟା, ଆଉ ବାହାଘର ମୋର ଜଲ୍ଦି ହେଇଗଲା। କେବଳ ଏମିତି ସ୍କୁଲ ମାନଙ୍କରେ ଟିକେ ଟିକେ ଗୀତ ଗାଏ। ତାପରେ ବାହାଘର ହେଲା ଭିତରେ ମୋ ଜୀବନରେ ବହୁତ ଦୁଃଖ ଆସିଯାଇଛି। ତାପରେ ମୁଁ ଏମିତି କିଛି ଆଉ କରିପାରିନି। ଦୁଃଖରେ ଦୁଃଖରେ କେଉଁଠି ରୋଷେଇବାସ କରେ, ଏମିତି ଏମିତି ହେଇକି ଚଳିକି ଝିଅକୁ ବି ବାହାଘର କଲି, ନାତି ନାତୁଣୀ ସମସ୍ତେ ବି ହେଲେ। ତାପରେ
ହଉ ହଉ ଆଜ୍ଞା।
ଏମିତି ଦୁଃଖରେ ରହିଛି ସାର୍। ଆଉ ମୁଁ ବି ନିଜେ ଗୀତ ଲେଖିପାରୁଛି, ଭଜନ ବି ବହୁତ ଠାକୁରଙ୍କର ଲେଖିଛି, ସେ ଯୋଗୁଁ ମନ ବଳିଲା।
ମ୍ୟାଡ଼ାମ, ଗାଆନ୍ତୁ, ଆମେ ଆପଣଙ୍କ ଦୁଃଖରେ ସମଦୁଃଖୀ।
ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳୁ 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 ଦୁଃଖ ପ୍ରବଳ ହେଉଛି, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ସଘନ ଘନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ। ଅନାଥର ନାଥ ନୀଳଗିରି ନାଥ, ନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ଲକ୍ଷ୍ମୀ ସାଇ, ଅରକ୍ଷିତକୁ ତ ରଖିଦେଉନାହ ଭବ ଜଳରେ ଭସାଇ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ। ଆହେ ହରି ମୁହିଁ ସହିତ ନ ପାରେ, ଆହେ ହରି ମୁହିଁ ସହିତ ନ ପାରେ, ଅନ୍ତର ବେଦନା ମାନ, ଯେଣୁ କରି ତୁମେ ଦୟା ନ କଲ ହେ ପ୍ରଭୁ ଆତଙ୍ଗ ନାଶନ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ରଜନୀ ମ୍ୟାଡ଼ାମ, ରହିଯାଆନ୍ତୁ। ଆପଣ ଯେଉଁ ଗାଇଲେ, ଆପଣ ଆକ୍ଚୁଆଲି ମନର ଭାବନାରେ ଆପଣଙ୍କ ନିଜର କିଛି ହୃଦୟରେ ଆପଣଙ୍କ ଯନ୍ତ୍ରଣା ଅଛି, ଅଭାବ ଅଛି। ଅଭାବ ତ ସମସ୍ତଙ୍କର ଅଛି, କିଛି ନା କିଛି ଅଛି। ପୃଥିବୀରେ କୌଣସି ଲୋକ ସମ୍ପୂର୍ଣ୍ଣ ଭାବରେ ସୁଖୀ ନୁହେଁ କି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ନୁହେଁ। ସମସ୍ତେ କିଛି ନା କିଛି ଅଭାବ ଅଛି, ସମସ୍ତେ ଅସମ୍ପୂର୍ଣ୍ଣ ନିଜ ନିଜ ଜାଗାରେ। ଯେଉଁ ଆପଣ ଯେଉଁ କହିଲେ ନା ଯେ ଆପଣଙ୍କର ଦୁଃଖ, ଦେଖନ୍ତୁ, ମୁଁ ଗୀତ ଉପରେ କିଛି କମେଣ୍ଟ କରୁନି। ଆପଣ ଦୁଃଖ ଆକ୍ଚୁଆଲି କ'ଣ ସେଟା ଶୁଣିଲେ ଶୁଭିଲେନି। ଆପଣ ଯେଉଁ କହୁଛନ୍ତି ଜୀବନରେ ମୁଁ ବହୁତ ଦୁଃଖ, ସବୁ କଷ୍ଟ, ଯେଉଁ ଲୁହ ଆପଣଙ୍କ ଝରିଲା, ସେ ଦୁଃଖଟା କ'ଣ ଆକ୍ଚୁଆଲି ଆପଣଙ୍କର? ଗୀତ ପାଇଁ ଦୁଃଖ, ଗୀତ ପାଇଁ ସଂଘର୍ଷ, ନା ପରିବାର ପାଇଁ ସଂଘର୍ଷ, ନା ଚଳିବା ପାଇଁ ସଂଘର୍ଷ? ଦୁଃଖଟା ଆପଣ କ'ଣ ଆକ୍ଚୁଆଲି?
ସାରେ, ମୋ ଜୀବନର ଦୁଃଖ ହେଲା, ମୋତେ 18 ବର୍ଷ ହେଇଥିଲା, ମାଟ୍ରିକ ପାସ୍ ପରେ ମୋତେ ବାହାଘର ବାପା କଲେ। ତାପରେ ଗୋଟେ ବର୍ଷ ବାହାଘର ସାର୍ ହେଇଛି, ସ୍ୱାମୀ ମୋତେ ଆଉ ଗୋଟେ ବାହା ହେଇଗଲା। ଗୋଟେ ବର୍ଷର ଝିଅ ଥିଲା। ତାପରେ ବାପା ବି ଘରେ ରଖିଲେନି, ନିଜେ ଗାଡ଼ିର ନାଁ ପଡ଼ିକି ସାର୍ ଆସିଲି ଏଠି ଭୁବନେଶ୍ୱର। ଛୋଟ ପିଲାଟାକୁ ମଣିଷ କରିକି ପାଠ ପଢ଼େଇକି ତାକୁ ବାହାଘର କଲି। ସମ୍ବଲପୁରୀ ପିଲାମାନଙ୍କୁ ରୋଷେଇ କରିକି ଦେଉଥିଲେ, ସେମାନେ ଝିଅର ବାହାଘର କଲେ। ଏଇଭଳିଆ ଦୁଃଖରେ ସାର୍ ଅଛି ମୁଁ। ଏବେ ବି ରୋଷେଇ ବି କରୁଛି। ଏଇଆ ହେଲା ମୋର ସଂଘର୍ଷ। ମୋତେ ସାର୍ କେହି ପଚାରି ନାହାନ୍ତି, ନା ସ୍ୱାମୀ, ନା ବାପା, ନା ଭାଇ, ନା କିଏ।
ଦେଖନ୍ତୁ ରଜନୀ ମ୍ୟାଡ଼ାମ୍, ଠିକ୍ ଅଛି, ମୁଁ କହିଛି ଆଗରୁ ଯେ ଅନେକ ଲୋକଙ୍କର ଅନେକ ପ୍ରକାର ଅଛି, କିନ୍ତୁ ସେ ଯେଉଁ କାରଣ ପାଇଁ ପଛେ ହଉ, ଆପଣ ଯେଉଁ ସ୍ୱରଲକ୍ଷ୍ମୀ ଏ ମଞ୍ଚକୁ ଆସିଛନ୍ତି, ମୋତେ ଲାଗୁନି ଆପଣ ଏଠି ଗୀତରେ କମ୍ପିଟିସନରେ ଭାଗ ନେଇକିରି ଯିବା ପାଇଁ ଆପଣ ଆସିଛନ୍ତି। ଆପଣଙ୍କର ଦୁଃଖ
ଆକ୍ସିଡେଣ୍ଟ ହେଲାନି, କିନ୍ତୁ ଟ୍ରେନ୍ ଆସୁଛି ମୁଁ ଜାଣିପାରିଲିନି, ତ କିଏ ମୋତେ ଧରିକି ଉପରୁ ପକେଇଦେଲା, ଗୋଟେ କାନ ବି ଖରାପ ହେଇଗଲା। ଏମିତି ହେଇକି ଏଇ ଅବସ୍ଥାରେ ମୁଁ ସାରି ଅଛି। ମୁଁ ଯେତେବେଳେ ଗୀତ ଆସିଥିଲି ଭଞ୍ଜଗୋଳ ମଣ୍ଡପକୁ, ଗୀତ ଗୋଟେ ଗାଇଥିଲି ଏବଂ ଫୋନ୍ କଲେ ଆସିବା ପାଇଁ। ଆଜି ହେଉଛି ମୁଁ ଆସିଥିଲି, ତାପରେ ଦେଖିଲି ସେଠିକି ଯାଇଥିଲି ସାର୍। ସେଠୁ ସେଠି ଫୋନ୍ କଲି, ସବୁ କହିଲେ ନାଇଁ ଏଠି ନାଇଁ, କଟକରେ ହେଉଛି। ତାପରେ ଝିଅକୁ କହିଲି, ଫୋନ୍ କଲି, ଝିଅ କଟକରେ। କହିଲା ନାଇଁ ତୁ ଯାଆନି, ଆସେ ହେରି। ତାପରେ ମୋ ନାତି କହିଲା, ଛୋଟ ହେଇଛି ନାତି, କହିଲା ନାଇଁ ଆଇ ତୁ ଯା, ମୁଁ ତୋତେ ଦେଖିବି ଟିଭିରେ, ତୁ ଯା।
ମୁଁ କହିଲି, ଆଉ ଝିଅକୁ କହିଲିନି କିଛି ସାର୍। କହିଲି ନାଇଁ, ଆଜି ଯିବି ତ ଯିବି। ଆଉ ତାପରେ ଆସିଲି, ଆସିକି ବି ଏକା ବି ଯିବି ମଧ୍ୟ ଏକା, ଏଇନେ ବସ୍ରେ କେଉଁଠୁ ହେଇକି ଆଉ।
ଆପଣଙ୍କ ଦୁଃଖ ତ ଆମେ ଯାହା ଜାଣିଲୁ, କିନ୍ତୁ ସ୍ୱରଲକ୍ଷ୍ମୀର ଯେଉଁ ମଞ୍ଚ, ଆମେ ଏଠି ଗୀତ ସହିତ ସଂଘର୍ଷ କରୁଥିବାର କାହାଣୀ ବା ଗୀତ ସହିତ ଯେଉଁମାନେ ଆଜୀବନ ଏପର୍ଯ୍ୟନ୍ତ ବି ଯେଉଁ ସଂଘର୍ଷ କରୁଛନ୍ତି ଗୀତ ପାଇଁ, ତାଙ୍କ ପାଇଁ ଏ ମଞ୍ଚ। ଆପଣଙ୍କ ଦୁଃଖ, ଆପଣଙ୍କ ଯନ୍ତ୍ରଣା ସେ ହେଉଛି ଗୋଟେ ଭିନ୍ନ କଥା। ଗୀତ ପାଇଁ ଆପଣ ସଂଘର୍ଷ କରିନାହାନ୍ତି, ଆପଣ ଜୀବିକା ପାଇଁ, ଜୀବନ ପାଇଁ ଆପଣ ଜୀବନ ସଂଗ୍ରାମ, ଜୀବନ ସଂଘର୍ଷ କରିଚାଲିଛନ୍ତି।
ହଁ ସାର୍।
ଆପଣଙ୍କର ନିଜର ସ୍ଥିତି ପାଇଁ ଏ ପର୍ଯ୍ୟନ୍ତ ବି ଆପଣ ଆସିଛନ୍ତି। ଆପଣଙ୍କର ନାତି କହିଲା ଯେ ତୁ ଆସିବୁ, ସେଇ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ସ୍ୱରଲକ୍ଷ୍ମୀର ନେକ୍ସଟ ଲେଭେଲ୍ ଯିବା ପାଇଁ ବା ଅନ୍ୟାନ୍ୟ କଥା ପାଇଁ ଆପଣ ଗାଇକିରି ଆପଣ ନିଜକୁ ପ୍ରସ୍ତୁତି କରିନାହାନ୍ତି। ଯାହା ଆପଣ କଣ୍ଠରେ ଭଗବାନ ଯାହା ଦେଇଥିଲେ, ଯେତେବେଳେ ଯାହା ଦେଇଥିଲେ, ଆପଣ ତାଙ୍କୁ ଖାଲି ଗୋଟେ ନିବେଦନ କଲା ଭଳିଆ ଗୋଟେ ଭକ୍ତିରେ ଆପଣ ନିବେଦନ କରିଦେଲେ ସିନା, କିନ୍ତୁ ଏଇଟା ଅଡ଼ିସନର ଗୀତ ନଥିଲା। ଠିକ୍ ଅଛି, ତେଣୁ ଆମେ ଆପଣଙ୍କ ସହିତ ସହାନୁଭୂତିରେ ରଖୁଛୁ।
ସାର୍, ପିଲାବେଳେ ମଧ୍ୟ ମୁଁ ଯେତେବେଳେ ଥିଲି ଭଲ ଖୁସିରେ ଥିଲି, ସ୍କୁଲ ଫୁଲ ଗୀତିନାଟ୍ୟ ଫିତିନାଟ୍ୟ ହୁଏ, ମୁଁ ଟିକେ ଗାଏ। ଆମ ଘରେ ତ ଟିକେ କଳାକାର ଲୋକ ଅଛନ୍ତି, ବାପା ବାଦ୍ୟକର, ଗୋଟେ ଭିଣେଇ ବି ପାଲା ଗାୟକ। ତାପରେ ଆମର ଟିକେ ଅଛି ବୋଲି ଗାଏ। ତାପରେ ଏତେ ଦୁଃଖ ଭିତରେ ଆଉ ଗୀତର ସ୍ୱର ହେଲେ ମଧ୍ୟ ବି କେଉଁଠି ଗୋଟେ ଗାଇଲା ବେଳକୁ ଦେହ ଥରି ଯାଉଛି, ତାପରେ କାନ୍ଦ ଆସିଯାଉଛି, ସବୁ ଏଇଭଳିଆ ହେଇଯାଉଛି। ତେଣୁକରି ସ୍ୱରଟା ଠିକ୍ ଭାବରେ ହେଇପାରୁନି ସାର୍।
ଆପଣ ଦୁଃଖରେ ଆମେ ଦୁଃଖୀ।
ଆପଣଙ୍କ ଯେଉଁ ଜର୍ଣ୍ଣି ଆପଣ କହିଲେ, ବହୁତ ଦୁଃଖ ଲାଗିଲା ଶୁଣିକିରି। ମୁଁ ଈଶ୍ୱରଙ୍କୁ ଡାକୁଛି ଯେ ଆପଣଙ୍କର ଏଇ ଯେଉଁ ଦୁଃଖ ଆଉ ସବୁଦିନ ପାଇଁ ଆପଣଙ୍କର ଦେହରୁ ଯାଉ, ଆଉ ଦୁଃଖ ଆପଣଙ୍କ ଜୀବନରେ ନ ଆସୁ। ଆଉ ଆପଣ ଯେଉଁ ଆଜି ଜଣାଣ ଗାଇଲେ, ଏକଦମ ହୃଦୟରୁ ଗାଇଲେ, ଦୁଃଖ ନାଶନ ହେ ସେଇ ଜଗତର ନାଥ ଜଗନ୍ନାଥ ଆପଣଙ୍କ ଡାକ ଶୁଣନ୍ତୁ ଆଉ ଆଗକୁ ଆପଣଙ୍କ ଚଲାପଥ କୁସୁମିତ ହଉ, ମୁଁ ସେତିକି କହିବି।
ଆମେ ସମସ୍ତେ ଆପଣଙ୍କ ଦୁଃଖରେ ସମଦୁଃଖୀ, କିନ୍ତୁ ଆପଣ ଏଠିକି ଯାହା ଆମେ ଅନୁଭବ କଲୁ ଯେ ଆପଣ ଗାଇକି ଟିକେଟ୍ ନେବା ପାଇଁ ଏଠିକି ଆସିନଥିଲେ, ଏଇଟା ସତ। କିନ୍ତୁ ଏପରି ଏକ ମଞ୍ଚ ଆପଣ ସ୍ୱ ଇଚ୍ଛାରେ ହଉ ବା ଭଗବାନଙ୍କ ଇଚ୍ଛାରେ ହଉ ବା ନାତି ଯେଉଁ କହୁଛନ୍ତି ନାତି ଇଚ୍ଛାରେ ହଉ ଏଠିକି ଆସିଛନ୍ତି, ଆପଣଙ୍କ ଦୁଃଖ ଜଣେଇଛନ୍ତି। ତ ଜଗନ୍ନାଥଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ସିଦ୍ଧାର୍ଥ ଟିଭିର ଏଇ ସ୍ୱରଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଯେତେ ବି ଦର୍ଶକ ଦେଖୁଛନ୍ତି ସେମାନେ ଟିକେ ବି ଆପଣଙ୍କୁ ସହାୟ ହେବେ ବା ସହାୟତାର ହାତ ବଢ଼େଇବେ, ତାହେଲେ ହୁଏତ କିଛି ଆପଣ ଆଗକୁ ଯାଇପାରିବେ। କିନ୍ତୁ ଏ କାର୍ଯ୍ୟକ୍ରମ ସ୍ୱରଲକ୍ଷ୍ମୀ ହେଉଛି ଯେ ଗୃହିଣୀମାନେ ଯେଉଁମାନେ ଘରେ ଗୀତ ଗାଉଛନ୍ତି ମନେ ମନେ ଏବଂ ସେଇ ଜାଗାକୁ ସେ ଯାଇପାରି ନାହାନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ହେଲା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ପ୍ରଭୁ ଜଗନ୍ନାଥଙ୍କୁ ପୁନର୍ବାର ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ଦୁଃଖ ଦୂରେଇ ଯାଉ, ଆପଣ ସେଇ ପୁରୁଣା ଦିନ ହିସାବରେ ପୁଣି ଆପଣଙ୍କର ଚଲାପଥ କୁସୁମିତ ହେଉ। ଧନ୍ୟବାଦ ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।